Hello guys, good morning. ମୁଁ ବର୍ଷା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କୁ କହିଦେଉଛି। ତ ମୁଁ ଆଜି ଗୁଆଁର ବେସର ଭଜା ବନାଉଛି। ଯଦି ଆପଣଙ୍କୁ ପସନ୍ଦ ହେବ ତାହେଲେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ ମୋ ଗୁଆଁର ବେସର କେମିତି ଲାଗିଲା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖିଦେଉଛି। ଏଇଠି ମୁଁ ଜିରା ସୋରିଷ ଗ୍ରାଇଣ୍ଡ କରିକି ରଖିଦେଇଛି। ଏଇଠି ଲୁଣ, ହଳଦୀ ଆଉ ଏଇଠି ମସଲା ସବୁ ନେଇଯାଇଛି। ଆଉ ମୁଁ ଆଗ ଗୁଆଁର ଆଳୁକୁ ସିଝେଇକି ରଖ। ଏବେ କଡ଼େଇକୁ ବସେଇ ନେଇଛି। ଆମ କଡ଼େଇ ଟିକେ ଗରମ ହେଇ ଆସିଲା ପରେ ମୁଁ ଏବେ ସୋରିଷ ତେଲ ପକାଇବି। ଆମ ଟିକେ ତେଲ ଗରମ ହେଇ ଆସିଲା ପରେ ମୁଁ ଯେଉଁ ଜିରା ସୋରିଷକୁ ଗ୍ରାଇଣ୍ଡ କରିକି ରଖିଥିଲି, ଏବେ ମୁଁ ପକାଇ ନେଉଛି। ପକାଇ ନେଲା ପରେ ଏବେ ମୁଁ ତାକୁ ଭଲ ଭାବରେ ଭାଜି ନେବି। ଆଉ ସେଇ ଜାର୍ରେ ଅଳ୍ପ ପାଣି ଦେଇକି ପକାଇ ନେବି। ଏଇ ଟାଇପ୍ର ମୁଁ ଭଲ ଭାବରେ ତାକୁ ଘାଣ୍ଟି ଦେଉଛି। କିଛି ସମୟ ପରେ ଭାଜି ହେଲା ପରେ ମୁଁ ଲଙ୍କାଗୁଣ୍ଡ ନେଇଛି। ତ ମୁଁ ଲଙ୍କାଗୁଣ୍ଡ ଏଠି 2 ଚାମଚ ନେଇଛି। ପକେଇକି ମୁଁ ଆକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ କିଛି ସମୟ ଫୁଟି ଆସିଲା ପରେ ମୁଁ ଏବେ ହଳଦୀ ଗୁଣ୍ଡ ନେଇଛି। ଏବେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି 2 ଚାମଚ, ଆଉ ୟାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ଯେଉଁ ମୁଁ ମସଲା ଗୁଡ଼ାକ ନେଇଥିଲି, ସବୁ ମସଲାରୁ ମୁଁ 1 ଚାମଚ ଲେଖା ପକାଇ ନେଉଛି। ପକାଇ ନେଇକି ଭଲ ଭାବରେ ମୁଁ ୟାକୁ ଘାଣ୍ଟି ଦେବି। ଏବେ ମୁଁ ଘାଣ୍ଟି ଦେଉଛି। ମୁଁ ସବୁ ମସଲା ଗୁଡ଼ାକୁ ପକାଇ ଦେଇଛି। ତ ମୁଁ ଏବେ ଘାଣ୍ଟି ନେଉଛି। ଆଉ ଏବେ ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି। ଦେଖନ୍ତୁ, ମସଲାର ତ ଆମର ତେଲ ଗୁଡ଼ାକ ବାହାରି ଆସିଲାଣି। ଏବେ ମୁଁ ଟମାଟୋ ଗୋଟେ ନେଇଥିଲି, ତ ମୁଁ କାଟିକି ରଖିଥିଲି, ଏବେ ମୁଁ ପକାଇ ନେଇଛି। ଆଉ ଅଳ୍ପ ଲୁଣ ଦେଇଛି। ଦେଇକି ତାକୁ ଭଲ ଭାବରେ ଏବେ ମୁଁ ଘାଣ୍ଟି ଦେଉଛି। ଆମର ଟମାଟୋ ନରମ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଆମ ଟମାଟୋ ତ ନରମ ହେଇ ଆସିଲାଣି। ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଯାଇଛି। ଏବେ ମୁଁ ଯେଉଁ ଗୁଆଁର ଗୁଡ଼ାକୁ ସିଝେଇକି ରଖିଥିଲି, ଏବେ ମୁଁ ପକାଇ ନେଉଛି। ପକାଇ ନେଇକି ଭଲ ଭାବରେ ୟାକୁ ଘାଣ୍ଟି ଦେଉଛି। ଆମେ ଗୁଆଁରକୁ ସେ ପର୍ଯ୍ୟନ୍ତ ଘାଣ୍ଟିବା ଯେପର୍ଯ୍ୟନ୍ତ ୟାର ପାଣି ଅଂଶଟା ନ ମରିଛି। ତ ଦେଖନ୍ତୁ, ୟାକୁ 10 ମିନିଟ୍ ଭଳିଆ ୟାକୁ ଭାଜିବି। ଏଇଠି ଆମର ତେଲ ଗୁଡ଼ାକ ବି ବାହାରି ଆସିଲାଣି। ଦେଖନ୍ତୁ, ୟାକୁ ବାର ବାର ଟିକେ ଘାଣ୍ଟୁଥିବେ, ନହେଲେ ମସଲା ଗୁଡ଼ାକ ସବୁ ଲାଗିଯିବ। ତ ମୁଁ ଏଇଠି ମସଲା ଗୁଡ଼ାକ ସବୁ ଲାଗିଗଲାଣି। ଏବେ ଆମର ଏଇଟା ହେଇ ଆସିଲାଣି। ଏବେ ଶୁଖା ଶୁଖା ହେଇଗଲାଣି। ଏବେ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ମୋର ଗୁଆଁର ବେସର ଭଜା। ଯଦି ଆପଣଙ୍କୁ ପସନ୍ଦ ହେଲା ତ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବା ପାଇଁ ଭୁଲିବେନି। Thank you, thank you for watching.